ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଏଜୁକେସନାଲ୍ ଇନଫର୍ମେସନ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। So hello dear students, welcome to Sanjay Sir Odia. So ଦେଖନ୍ତୁ, ଅଲରେଡ଼ି ଆମେ ଓଡ଼ିଆ କମ୍ପଲସରି ଓ ଇଂଲିଶ କମ୍ପଲସରି ଏବଂ ଓଡ଼ିଆ ଅପସନାଲ୍କୁ ଡିସ୍କସ୍ କରିଛନ୍ତି। ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର ଇଂଲିଶ ଅପସନାଲ୍କୁ, ଯେଉଁଥିରେ କି ଆପଣଙ୍କ 15 ମାର୍କର କ୍ୱେଶ୍ଚିନ୍ ଆସୁଛି। ତ ଦେଖିବା ଆମେ କେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର ରାଇଟ୍ ଆନ୍ସର୍ କରିଛନ୍ତି, କେଉଁଟା ଆପଣମାନେ ଭୁଲ କରିଛନ୍ତି। ଆମେ ଡିଟେଲି ଆନ୍ସର୍ କିକୁ ଆମେ ଦେଖିବା। ଏବଂ ଆଉ ଗୋଟେ କଥା, ଏଇଟା ହେଉଛି ଆମର ସେଟ୍ ଏ। ଯଦି ଆପଣଙ୍କର ସେଟ୍ ଏ, ତାହେଲେ ଆପଣମାନେ କ୍ୱେଶ୍ଚିନ୍କୁ ସିକ୍ୱେନ୍ସଲି ଦେଖିଦିଅନ୍ତୁ। ଯଦି ଆପଣଙ୍କର ଆଉ କିଛି ସେଟ୍, ତାହେଲେ ଆପଣମାନେ କ୍ୱେଶ୍ଚିନ୍କୁ ଦେଖନ୍ତୁ ଏବଂ ଆପଣଙ୍କ ସେଟ୍ରେ ସେ କ୍ୱେଶ୍ଚିନ୍କୁ ମିଳାଇ ଦିଅନ୍ତୁ, କାହିଁକିନା କ୍ୱେଶ୍ଚିନ୍ ସମସ୍ତଙ୍କର ସେଟ୍, ବାସ୍ ଖାଲି କ୍ୱେଶ୍ଚିନ୍ର ସିକ୍ୱେନ୍ସରେ ସେଟ୍ ଅନୁସାରେ ଟିକେ ଏପଟ ସେପଟ କରାଯାଇଛି। ତ ଯଦି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା ଆପଣଙ୍କ ପାଇଁ, "You enjoyed the English class today." ଏଇଟାକୁ ଆମକୁ କ'ଣ କରାଯାଇଛି ନା କରେକ୍ଟ ସ୍ପିଚ୍ରେ ପଚାରିବାକୁ କହିଛି। Question number 56, right answer କ'ଣ ହେବ ନା ଦେଖନ୍ତୁ, "Did you enjoy your English class today" ହେବ right answer, option number A. ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 57 ଦେଖନ୍ତୁ, "The weather is comparatively finer today. Rewrite the sentence correctly in error in it." ଆମକୁ କ'ଣ କହିଛି ନା ଏଇ ଯେଉଁ ସେଣ୍ଟେନ୍ସର ଯାହା ବି କରେକ୍ସନ୍ ଅଛି, ଯାହା ବି ଭୁଲ ଅଛି, ସେଟାକୁ କରେକ୍ଟ କରିକି ରାଇଟ୍ ଫର୍ମରେ ଲେଖିବାକୁ କହିଛି। Question number 57, right answer କ'ଣ ହେବ ନା "The weather is comparatively fine today", option number D ହେବ ଆପଣଙ୍କର ରାଇଟ୍ ଆନ୍ସର୍। ପରବର୍ତ୍ତୀ question, "He is homesick. He is not taken dash travelling to distant place." ଏଇଟା ଆମର ଡ୍ୟାସ୍ରେ କ'ଣ ଲାଗିବ ବୋଲି ପଚାରିଛି। କ୍ୱେଶ୍ଚିନ୍ ନମ୍ବର 58 ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଆପଣଙ୍କର option number C, on travelling to distant place. Option number A ହେବ ଆମର right answer, sorry, option number C ହେବ ଆପଣଙ୍କର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, କ୍ୱେଶ୍ଚିନ୍ ନମ୍ବର 59 ଯିବା। ଦେଖନ୍ତୁ, "She said I saw him 2 days ago." ଏଇଟାକୁ ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବାକୁ କହିଛି। କ୍ୱେଶ୍ଚିନ୍ ନମ୍ବର 59 ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଆମର କ'ଣ ନା ଅପସନ୍ ନମ୍ବର ଡି ହେବ, "She said that she has seen him 2 days before." Option number D ହେବ ଆମର ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 59ର। ପରବର୍ତ୍ତୀ question, "Pause is necessary while", ଏଇଟାକୁ ଆମକୁ ସୁଇଟେବଲ୍ ସେଟ୍ରେ ଲେଖିବାକୁ କହିଛି। କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଡି ହେବ, ରିଡ଼ିଂ ଆଣ୍ଡ ରାଇଟିଂ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 61। ଏଇଟାରେ ଆମକୁ କ'ଣ କହିଛି ନା ଫାଦରର କରେକ୍ଟ ପ୍ରୋନାଉନ୍ସିଏସନ୍ କରିବାକୁ କହିଛି। ଫାଦରର କରେକ୍ଟ ପ୍ରୋନାଉନ୍ସିଏସନ୍ କରିବାକୁ କହିଛି। Question number 61, right answer କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, "Continuous and comprehensive evaluation mainly aims at." ଆମର ଯେଉଁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ରହୁଛି, ତାର ମେନ୍ ଏମ୍ କ'ଣ ରହୁଛି ବୋଲି ପଚାରିଛି। Question number 62, right answer କ'ଣ ହେବ ନା ଆମର ଅପସନ୍ ନମ୍ବର ବି ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 63 ଆମ ପାଇଁ, "Reading the comprehension can be best achieved through." ଆମେ ଯଦି କମ୍ପ୍ରିହେନ୍ସନ୍ଟାକୁ ରିଡ୍ କରିବା, ତାହେଲେ ଆମର କ'ଣ ଆଚିଭମେଣ୍ଟଟା ବେଷ୍ଟ ଭାବରେ ହେବ ବୋଲି ଆମକୁ ପଚାରିଛି। ଆମର 63 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଆପଣଙ୍କର option number B, a learners reading silently and asking comprehensive question. ଏଇଟା ହେବ ଆମର ରାଇଟ୍ ଫର୍ମ, ଯଦି ଆମେ କମ୍ପ୍ରିହେନ୍ସନ୍ଟାକୁ ରିଡ୍ କରିବା। ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 64 ଦେଖନ୍ତୁ, "Which is the correct pronunciation of the word started?" ଷ୍ଟାର୍ଟେଡ଼ର correct pronunciation କ'ଣ ହେବ ବୋଲି ପଚାରିଛି। Question number 64, right answer ହେବ ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ତାପରେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 65 ଦେଖନ୍ତୁ ଆପଣଙ୍କ ପାଇଁ। ଏଇଠି ଆମକୁ ଗୋଟେ ପ୍ୟାସେଜ୍ ଦେଇଥିଲା, ପ୍ୟାସେଜ୍ରୁ କିଛି କ୍ୱେଶ୍ଚିନ୍ ପଚାରିଥିଲା। ଦେଖନ୍ତୁ, 65 ନମ୍ବର କ୍ୱେଶ୍ଚିନ୍ ଅଛି, "The poem is clarify about." ପୋଏମ୍ଟା ଆମକୁ କେଉଁ ବିଷୟ ଏବାଉଟ୍ରେ କ୍ଲାରିଫାଏ କରୁଛି? Question number 65, right answer ହେବ ଆମର option number B, the rain ବିଷୟରେ ଆମକୁ ପୋଏମ୍ଟା କ୍ଲାରିଫାଏ କରୁଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, "Which of the following is a suitable synonyms of wondrous?" ୱାଣ୍ଡରିୟସ୍ର suitable synonyms କ'ଣ ବୋଲି ପଚାରିଛି। କ୍ୱେଶ୍ଚିନ୍ ନମ୍ବର 66ର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ସି, ମାର୍ଭେଲିୟସ୍ ହେବ ୱାଣ୍ଡରିୟସ୍ର ରାଇଟ୍ ସିନୋନିମ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା ଆପଣଙ୍କ ପାଇଁ। ଦେଖନ୍ତୁ, "Which are compared to rich people?" କେଉଁଟା ଆମର କମ୍ପେୟାର୍ଡ କରୁଛି ରିଚ୍ ପିପୁଲଙ୍କୁ? Question number 67, option number A ହେବ right answer, the travels on top. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା। ଯଦି ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ପାରାଗ୍ରାଫ ଦେଇଥିଲା, ପାରାଗ୍ରାଫରୁ ତିନିଟା କ୍ୱେଶ୍ଚିନ୍ ପଚାରିଥିଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆମର କ'ଣ ନା "Draw for more on the sets. What does draw on here mean?" ଏଇ ୱାର୍ଡ଼ରେ ଆମକୁ ଡ୍ରର ମିନିଂ କ'ଣ ବୋଲି ପଚାରିଥିଲା। କ୍ୱେଶ୍ଚିନ୍ ନମ୍ବର 69 ଦେଖନ୍ତୁ, ଏଥିରେ ଆମର ଡ୍ରର ମିନିଂ ହେଉଛି କ'ଣ ନା ଡ୍ରର ମିନିଂ ହେବ to use as source. Option number D ହେବ ଆମର ରାଇଟ୍ ଆନ୍ସର୍। ଗୋଟେ କ୍ୱେଶ୍ଚିନ୍ ଆମେ ସ୍କିପ୍ କରିଦେଇଛନ୍ତି ଏଇଟା। Question number 68, what will on future generation do draw for more on the seas? ଏଇଟା ଆମର ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚିନ୍ ନମ୍ବର 68ର option number B, they will use sandfish as food and extract sea minerals from modern industries. Option number B ହେବ ଆମର ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ ଇଂଲିଶର ଯଦି ଆମେ ଦେଖିବା, why have men long tried to probe the secret of the ocean? Question number 70ର right answer ହେବ ଆପଣଙ୍କର କ'ଣ ନା ରାଇଟ୍ ଆନ୍ସର୍ ହେବ option number A, to gain knowledge of the ocean for its own sake. ଆମର ଏଇଟା ହେବ right answer, option number A. So ଏଥିଲା ଆପଣଙ୍କର ଯାହା ବି 15ଟା ରହୁଛି ଇଂଲିଶ ଯେଉଁ ରହୁଛି ଅପସନାଲ୍, କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁ ତାର ଆନ୍ସର୍। ପରବର୍ତ୍ତୀ ଭିଡ଼ିଓରେ ଆମେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ ଧୀରେ ଧୀରେ ଆମେ ଗୋଟେ ଗୋଟେ କରିକି ସବୁଗୁଡ଼ା କମ୍ପ୍ଲିଟ୍ କରିବା। ସୋ I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯିବେ।
ଖବର ଦେଲେ ତୋ ସାଙ୍ଗମାନେ, ତୁ ମତେ ଖୋଜୁଛୁ ମନେ ମନେ, ତୋର ଆଖିରେ ଓଠରେ ହସରେ।